ପୁଣି ଜନନୀ ଯନ୍ତ୍ରଣା, ପୁଣି ପଦାକୁ ଆସିଛି ରାଜ୍ୟର ସ୍ୱାସ୍ଥ୍ୟ ସେବାର ନଗ୍ନ ଚିତ୍ର। ପୁଣି ଦୋଳିରେ ବୁହା ହୋଇଛନ୍ତି ପ୍ରସୂତି। କନ୍ଧମାଳରେ ଦେଖିବାକୁ ମିଳିଛି ଏ ଦୃଶ୍ୟ। ଦାରିଙ୍ଗବାଡ଼ି ବ୍ଲକ ତାଜୁଙ୍ଗିଆ ପଞ୍ଚାୟତ ଅନ୍ତର୍ଗତ ଡୁବୁରି ଗାଁରେ ପ୍ରସୂତିଙ୍କୁ ବୋହି କରି ନିଆଯାଇଥିଲା। ଦୁର୍ଦ୍ଦଶା ସେତିକିରେ ସରିନି। ଡାକ୍ତରଖାନାରେ ପହଞ୍ଚିବା ଆଗରୁ ସେହି ଦୋଳିରେ ହିଁ ସେ ସନ୍ତାନ ପ୍ରସବ କରିଛନ୍ତି। ଗାଁର ନିକଦମ ମାଝୀଙ୍କ ପତ୍ନୀ ମିକାନ୍ତିଙ୍କ ପ୍ରସବ ଯନ୍ତ୍ରଣା ବଢ଼ିବାରୁ ତାଙ୍କୁ ଦୋଳିରେ ଡାକ୍ତରଖାନାକୁ ନିଆଯାଇଥିଲା। ମାତ୍ର ବାଟରେ ତାଙ୍କର ପ୍ରସବ ହୋଇଯାଇଥିଲା। ଗାଁକୁ ରାସ୍ତା ନଥିବାରୁ ଗାଡ଼ି ପହଞ୍ଚି ପାରିନଥିଲା। ମିକାନ୍ତି ଅଧବାଟରେ ହିଁ କନ୍ୟା ସନ୍ତାନକୁ ଜନ୍ମ ଦେଇଥିଲେ। ସିକବାଡ଼ି ମୁଖ୍ୟ ରାସ୍ତାଠାରୁ ଡୁବୁରିକୁ 3 କିଲୋମିଟର ବାଟ ପାହାଡ଼ିଆ ସହ ଖାଲଖମାରେ ଭର୍ତ୍ତି। ଏହି ବାଟରେ ଗାଡ଼ିରେ ଯିବା ତ ଦୂରର କଥା, ଚାଲିକି ଯିବା ମଧ୍ୟ ମୁସ୍କିଲ। ଏଭଳି ରାସ୍ତା ନଥିବା ଯୋଗୁଁ ଆଜି ଗାଁକୁ ଗାଡ଼ି ନ ଆସିବାରୁ 3 କିଲୋମିଟର ବାଟ ଦୋଳି କରି ବୋହିକି ନେବାକୁ ପଡ଼ିଥିଲା। ଏଭଳିକି ଅଧ ବାଟରେ ପ୍ରସବ ହେବା ପରେ ମଧ୍ୟ ଆହୁରି 1.5 କିଲୋମିଟର ବାଟ ବୁହା ହେବାକୁ ପଡ଼ିଥିଲା। ଡୁବୁରିରେ 30ରୁ ଅଧିକ ପରିବାର ରହୁଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ରାସ୍ତାଟିଏ ନଥିବାରୁ ଲୋକେ ଦୋଳାରେ ବୁହା ହୋଇ ମରଣ ସହ ସଂଘର୍ଷ କରୁଥିବା ଜଣାପଡ଼ିଛି। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ କନ୍ଧମାଳ ପ୍ରତିନିଧି ବାଳକୃଷ୍ଣ ଚର୍ଚ୍ଚି। ବାଳକୃଷ୍ଣ, ଜାଣିବାକୁ ଚାହିଁବୁ, ବର୍ତ୍ତମାନ ପୁଣି ଥରେ ସେମିତି ଉଦାହରଣ ଦେଖିବାକୁ ମିଳିଛି, ସ୍ୱାସ୍ଥ୍ୟ ସେବାର ନଗ୍ନ ଚିତ୍ର ସାମ୍ନାକୁ ଆସିଛି କନ୍ଧମାଳ ଜିଲ୍ଲାରେ। ପ୍ରାରମ୍ଭିକ ପ୍ରତିକ୍ରିୟା କ'ଣ ମିଳୁଛି ଏନେଇକି ଅଧିକାରୀମାନଙ୍କର?
ଦେଖନ୍ତୁ ବନିତା, କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକର ଡାବୁ ଗାଁରେ ଗତକାଲି ରାତିରେ ଏକ କନ୍ୟା ସନ୍ତାନ ଜନ୍ମ ହୋଇଥିଲା ବନ୍ଦିତାଙ୍କ, ଆମର ମିକାନ୍ତି ମାଝୀଙ୍କ ନିକଟରୁ। ତ ଡାବୁ ଗାଁରୁ ସିକାବାଡ଼ି ଚଲାପଥ ଦେଇ ରାସ୍ତା ଅଛି। ତ ଡାବୁ ଗାଁରୁ ପ୍ରତ୍ୟେକ ଦିନ ଲୋକମାନେ ଚଲାପଥ ଦେଇକି ଆସନ୍ତି। ତ ଯେହେତୁ ଆମ୍ବୁଲାନ୍ସ ସିକବାଡ଼ି ପର୍ଯ୍ୟନ୍ତ ହିଁ ଆସିପାରେ ଏବଂ ଡାବୁ ଗାଁ ପର୍ଯ୍ୟନ୍ତ ଯାଇପାରୁନଥିଲା, ତ ବର୍ତ୍ତମାନ ଡାବୁ ଗାଁରୁ ସବୁ ଲୋକ ସେଇ ସିକବାଡ଼ି ନିକଟ ପର୍ଯ୍ୟନ୍ତ ଆସିବା ପାଇଁ ହେଲେ ଚଲାପଥ ଦେଇକି ହିଁ ଆସନ୍ତି। ତ ଗତକାଲି ଯୋଉ ପ୍ରସବ ଯନ୍ତ୍ରଣା ହେଇଥିଲା ମିକାନ୍ତିଙ୍କର, ତ ସେଇ ଗାଁ ଲୋକମାନେ କଣ କରିଥିଲେ, ଏକ ଭାର ମାଧ୍ୟମରେ ଆଣିଥିଲେ ସିକବାଡ଼ିକୁ। କିନ୍ତୁ ସିକବାଡ଼ିରୁ ଡାବୁଗାଁ 3 କିଲୋମିଟର ରହିଥିବା ବେଳେ 1.5 କିଲୋମିଟର ଆଣିବା ପରେ ପ୍ରସବ ଯନ୍ତ୍ରଣା ଭୋଗିଥିଲେ ମିକନ୍ତି। ତାପରେ ସେଥିରେ ହିଁ ସେଇଠି ହିଁ ଘଟଣାସ୍ଥଳରେ ହିଁ ସେ ଏକ କନ୍ୟା ସନ୍ତାନ ଜନ୍ମ ଦେଇଥିଲେ। ତ ସାଙ୍ଗରେ ଜଣେ ଏଏନଏମ୍ ଆସିଥିଲେ। ତ ଏଏନଏମ୍ ସେମାନଙ୍କୁ ପ୍ରାକ୍ ସ୍ୱାସ୍ଥ୍ୟ ସେବା ଯୋଗାଇଥିଲେ ଏବଂ ସେଠାରୁ ସେମାନେ ସିକବାଡ଼ି ଆଇଥିଲେ। ସିକବାଡ଼ିରୁ ପୁଣି ସେମାନଙ୍କୁ 1.5 କିଲୋମିଟର ନେଇକି ଆସି ବ୍ରାହ୍ମଣୀ ଗାଁକୁ ଆଣିଥିଲେ। ବ୍ରାହ୍ମଣୀ ଗାଁରେ ବର୍ତ୍ତମାନ ଯାହା ଖବର ମିଳୁଛି, ତ ମା ଏବଂ ଝିଅ କନ୍ୟା ସନ୍ତାନ ଭଲ ଅଛନ୍ତି। ତ କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ି ଏକ ଉପାନ୍ତ ଅଞ୍ଚଳ ହୋଇଥିବାରୁ ଅଧିକାଂଶ ଜାଗାରେ ଏମିତି ଚଲାପଥ ଦେଇକି ଆସିବାକୁ ପଡୁଛି। ବିଶେଷ କରି କନ୍ଧମାଳ ଜିଲ୍ଲା ୟା ପୂର୍ବରୁ ମଧ୍ୟ ଦୁଇଥର ଏଭଳି ଘଟଣା ଘଟିଥିଲା, ତୁମୁଡ଼ିବନ୍ଧ ଏବଂ କୋଟଗଡ଼ରେ, ଯାହା ଆମ ପାଖରେ ସୂଚନା ରହିଛି ବନିତା।
ବିଲକୁଲ, ବାରମ୍ବାର ଏମିତି ଘଟଣା ସାମ୍ନାକୁ ଆସୁଛି, କିନ୍ତୁ ସେ ନେଇକି ଅଧିକାରୀମାନେ କିଛି ବି ନ କରୁଥିବା ବର୍ତ୍ତମାନ ମତ ପ୍ରକାଶ ପାଇଛି। ଯେଉଁ ବ୍ୟବସ୍ଥା ଆସୁଛି, ଯେଉଁ ଯୋଜନା ଆସୁଛି, ସେ ତାହା ସେଠାରେ କାର୍ଯ୍ୟକାରୀ ହେଇପାରୁନି, ଯାହାଫଳରେ ସେଇ ଅଞ୍ଚଳରେ ଲୋକମାନେ ହଇରାଣ ହରକତ ହେଉଛନ୍ତି। ଧନ୍ୟବାଦ ବାଳକୃଷ୍ଣ ସବିଶେଷ ଆଲୋଚନା ପାଇଁ।